ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ? ଆନୁଷ୍ଠାନିକ ଭାବରେ ଆଜି ରାଜ୍ୟସ୍ତରୀୟ ଅଫିସ୍ ଇନାଗୁରେସନ୍ ହୋଇଛି, କିନ୍ତୁ 15 ତାରିଖରେ ଲୋକାର୍ପିତ ହେବ ବା ଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ପାର୍ଟି ସେଠି ବିରାଟ ସମାବେଶ କରିବ। କିନ୍ତୁ କଥା ହେଉଛି ଯେ ଏହାକୁ ନେଇକି ଦଳର ଯେ ଫାଉଣ୍ଡର ମହମ୍ମଦ ମୋକିମଙ୍କର ଆଭିମୁଖ୍ୟ କ'ଣ ରହିଛି, ଅଧିକ ଆଲୋଚନା କରିବା। ସାର୍, ଯେ ଆଜି ରାଜ୍ୟସ୍ତରୀୟ ଅଫିସ୍ ଇନାଗୁରେସନ୍ ହେଲା, ଯେ ପାର୍ଟିର ଆଭିମୁଖ୍ୟ କ'ଣ ରହିଛି?
ନିଶ୍ଚିତ ରୂପେ ଆମେ ମୂଳରୁ କହିଛୁ, ଓଡ଼ିଶା ଜନତା କଂଗ୍ରେସ ଏବଂ ଯୁବକେନ୍ଦ୍ରିକ ଦଳ ହେବ। ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ମୁଖ୍ୟ ସ୍ରୋତରେ ରାଜନୀତିକ କ୍ଷେତ୍ରରେ ସାମିଲ କରାଯିବ। ଯେଉଁମାନଙ୍କ ଭିତରେ ସମ୍ଭାବନା ଅଛି, ଯେଉଁମାନଙ୍କ ଭିତରେ ଶକ୍ତି ଅଛି, ତାଙ୍କୁ ଅଗ୍ରାଧିକାର ଦିଆଯିବ। ଇଏ ଆମର ମୁଖ୍ୟ। ନାରୀଙ୍କ ସୁରକ୍ଷା, ନାରୀଙ୍କୁ ଏମ୍ପାୱାର୍ଡ଼ କରିବା, ଯୁବକଙ୍କୁ ସ୍ୱାବଲମ୍ବୀ କରିବା, ଦାଦନ ଯିବାରୁ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରିବା, ଶିକ୍ଷା କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ସମାନତା ଆଣିବା। ଗୋଟେ ଗାଁର ସୁଦୂର କୋରାପୁଟ ମାଲକାନଗିରିରେ ମଧ୍ୟ ଗୋଟେ ସରକାରୀ ସ୍କୁଲର ଯେଉଁ ସ୍ତର ଥିବା ଉଚିତ, ଏଠି ଗୋଟେ ପ୍ରାଇଭେଟ୍ ସ୍କୁଲର ମଧ୍ୟ ସେଇ ସ୍ତର ହେବା ଉଚିତ। ଶିକ୍ଷାରେ ତାରତମ୍ୟ ରଖିଲା ବେଳକୁ ପିଲାଙ୍କ ଭିତରେ ତାରତମ୍ୟ ସୃଷ୍ଟି ହେଉଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନତା ଆଣିବା ଆମର ସ୍ଲୋଗାନ ମୁଖ୍ୟ ଅଛି। ତା ଉପରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଯେଉଁଠି ଅବହେଳା ପ୍ରଦର୍ଶନ କରାଯାଉଥିବ, ସେଠି ନିଶ୍ଚିତ ରୂପେ ଆମେ ସେ ବ୍ୟକ୍ତିଙ୍କର ସ୍ୱର ହେଇ ଓଡ଼ିଶା ଜନତା କଂଗ୍ରେସ କାମ କରିବ।
କିନ୍ତୁ ଜେନ୍ଜି କଥା କୁହାଯାଉଛି, ସେମାନଙ୍କୁ ବେଶୀ ପ୍ରାୟୋରିଟି ରହିବ କି?
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସବୁ ଜେନ୍ଜି ଉପସ୍ଥିତ ଅଛନ୍ତି। ତାଙ୍କୁ ଅଗ୍ରାଧିକାର ଦିଆଯିବ। କଲେଜମାନଙ୍କରେ ବିଗତ ସରକାର, ବର୍ତ୍ତମାନ ସରକାର ନିର୍ବାଚନ କରୁନାହାନ୍ତି, ଯଦ୍ୱାରା ନୂଆ ନେତୃତ୍ୱ ସୃଷ୍ଟି ହୋଇପାରୁନାହାନ୍ତି। ଓଡ଼ିଶା ଜନତା କଂଗ୍ରେସ ସେଇ ପ୍ଲାଟଫର୍ମ ଦେବ, ଟ୍ରେନିଂ ଦେବ ଏବଂ ନୂଆ ପିଲାଙ୍କୁ ରାଜନୀତିରେ ଆସିବା ପାଇଁ ଏବଂ ଭଲ ପିଲାଙ୍କୁ ରାଜନୀତିରେ ଆସିବା ପାଇଁ ସାମର୍ଥ୍ୟ ଦେବ, ସହଯୋଗ କରିବ ଏବଂ ଆମେ ତାଙ୍କୁ ନେଇକି ଏକ ନୂତନ ଓଡ଼ିଶା, ନୂତନ ଭବିଷ୍ୟତ ଦେଖିବା ପାଇଁ ସ୍ୱପ୍ନ ଦେଖୁଛୁ।
ଯେ ଅନ୍ୟପଟେ ଆପଣ ଯେଉଁ ନେତାମାନଙ୍କୁ ଭେଟୁଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ତେଣୁ ଏ ନେତାମାନେ ବର୍ତ୍ତମାନ ବିଜୁ ଲିଗାସି, ଅର୍ଥାତ୍ ଗୋଟେ ବଡ଼ ଆରୋପ ପ୍ରତ୍ୟାରୋପ ଚାଲିଛି। ଗୋଟେ ପଟେ ବିଜେଡ଼ି, କଂଗ୍ରେସ, ଏପଟେ ବିଜୁ ଲିଗାସି, ଭେଟରାନ୍ ନେତା ଏକାଠି ହେଇଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ଷ୍ଟାଣ୍ଡ କ'ଣ ରହିବ ଓଜେଏସ୍ର?
ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ତିଆରି ହୋଇସାରିଛି। 15 ତାରିଖ ଏପ୍ରିଲ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆରେ ଏ ଲୋକଙ୍କ ସମ୍ମୁଖକୁ ଆସିବ ଦଳ ଏବଂ ତାର ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରାୟ 15 ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲା ଆମେ ଗସ୍ତ କରିସାରିଲୁଣି। ମିଶ୍ରଣ ପର୍ବ ଚାଲିଛି ଏବଂ ସାରା ଓଡ଼ିଶାରେ ଏ କାୟା ବିସ୍ତାର କରି ଲୋକଙ୍କ ସ୍ୱର ହେବ। ତେଣୁ ଗୋଟେ ଗଣତନ୍ତ୍ର ପଦ୍ଧତିରେ ବହୁତ ରାଜନୈତିକ ଦଳ ଥାଏ। ଓଡ଼ିଶାରେ ଯେତେବେଳେ ଆବଶ୍ୟକତା ଥିଲା ଗୋଟେ ନୂଆ ରାଜନୈତିକ ଦଳର, ଆମେ ସେ ସମୟରେ ବିଭିନ୍ନ ତୁଙ୍ଗ ନେତୃଙ୍କ ସହିତ ଭେଟିଥିଲୁ, ତାଙ୍କଠୁ କିଛି ଶିକ୍ଷା ଲାଭ କଲୁ, ତାଙ୍କ ଅଭିଜ୍ଞତା ସେୟାର କଲେ ଏବଂ ଅନୁଭବ କଲୁ ଯେ ଓଡ଼ିଶାରେ ଏହାର ଆବଶ୍ୟକତା ଅଛି ଏବଂ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏବଂ ଏଥିରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯିବ ନୂଆ ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ।
ବରିଷ୍ଠ ଭେଟରାନ୍ କିମ୍ବା ଅଭିଜ୍ଞ ନେତାମାନଙ୍କୁ ଏଥିରେ ସାମିଲ କରାଯିବ କି?
ଦେଖନ୍ତୁ, ରାଜନୀତିରେ କେତେବେଳେ କ'ଣ ଘଟେ କିଛି କହିହେବ ନାହିଁ। ଆମେ ଏକ ପ୍ଲାଟଫର୍ମକୁ ରେଡ଼ି କରୁଛୁ ଆଗକୁ ବଢ଼ିବା ପାଇଁ। ସେ ସମୟ ଆସିନାହିଁ ଯେଉଁ ସମୟରେ କି କେଉଁ MLA ଛାଡ଼ିକି ଆସି ଜଏନ୍ କରିବେ କି ନିର୍ବାଚନ ପୂର୍ବରୁ କାହାର ସଦସ୍ୟତା ଯିବା ପରେ ସେ ଆସି ଜଏନ୍ କରିବେ। ସେ ସମୟ ଆସିନାହିଁ। ଯେତେବେଳେ ଓଡ଼ିଶା ଜନତା କଂଗ୍ରେସ ନିଜକୁ ପୁରା ପ୍ରସ୍ତୁତ କରିଥିବ ଅଲ୍ଟରନେଟିଭ୍ ବିରୋଧୀ ରାଜନୈତିକ ଦଳ ହିସାବରେ, ସେତେବେଳକୁ ଆପଣଙ୍କ ପାଖରେ ବହୁତ କିଛି ସ୍କୋପ୍ ଥିବ। ତେଣୁ ଆମେ ଆମ କାର୍ଯ୍ୟକ୍ରମ, ଆମର ଗୋଲ୍ ଫିକ୍ସ ଅଛି, ଆମେ କରୁଛେ ଏବଂ ଆମେ ମଧ୍ୟ ଚାହୁଁଛୁ କି ଓଡ଼ିଶାରେ ବିଭିନ୍ନ ରାଜନୈତିକ ପ୍ଲାଟଫର୍ମ ତିଆରି ହେଉ। ଯେଉଁମାନେ ସରକାରରେ ଅଛନ୍ତି କିମ୍ବା ଯେଉଁମାନେ ବିଗତ 25 ବର୍ଷ ଧରି ସରକାରରେ ଥିଲେ, ତାଙ୍କର ଯେଉଁ ମନମାନି ଏବଂ ଏକଛତ୍ରବାଦୀ ନୀତିକୁ ବିରୋଧ କରିବା ପାଇଁ, ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏ ଦଳର ଆରମ୍ଭ ହେଇଛି। ଆହୁରି ଗୋଟେ ଦୁଇଟା ରାଜନୈତିକ ପ୍ଲାଟଫର୍ମ ଯଦି ତିଆରି ହୁଏ, ସେ ସ୍ୱାଗତଯୋଗ୍ୟ ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଶା ଲୋକଙ୍କ ପାଇଁ ଆମେ ଏଠି କରିବୁ।
କିନ୍ତୁ କଥା ହେଉଛି, ପ୍ରାୟ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଡ଼ାଏ କମେଣ୍ଟ ଆସୁଛି, ନଜର ମଧ୍ୟ ରହିଛି ଯେ ସୋଫିଆ ଫିରଦୋସ ଯେହେତୁ କଂଗ୍ରେସର ଯଦିଓ ଅଛନ୍ତି, ନିଲମ୍ବିତ ହୋଇଛନ୍ତି, ତାଙ୍କ ଭୂମିକା ଆଗକୁ କ'ଣ ରହିବ?
ଦେଖନ୍ତୁ, ସେ କଂଗ୍ରେସର ବିଧାୟିକା ଅଛି, ସସ୍ପେଣ୍ଡ ହେଇଛି। କଟକ ସହରବାସୀ ତାକୁ ନିର୍ବାଚିତ କରିଥିଲେ। ସହରରେ ସେ କାମ କରୁଛି। ସମୟ ଆସିବ, ସେ ନିଷ୍ପତ୍ତି ନେବ ଏବଂ ତା କାର୍ଯ୍ୟକ୍ରମ କରିବ। ସମୟ ଆଗରୁ କହିବା କିଛି ଠିକ୍ ହେବ ନାହିଁ। ତେଣୁ ସେ ତା ନିର୍ବାଚନ ମଣ୍ଡଳୀରେ କାମ କରୁଛି।
ବଡ଼ କଥା ହେଉଛି, ଆପଣ କହିଲେ ନୂଆ ଯୁବକଙ୍କୁ ସୁଯୋଗ ମିଳିବ, ନୂଆ ଯେଉଁମାନେ କାମ କରିବାର ଇଚ୍ଛା ଥିବ ତାଙ୍କୁ ସୁଯୋଗ ମିଳିବ, ଶିକ୍ଷିତ ଯୁବକଙ୍କୁ ସୁଯୋଗ ମିଳିବ। କିନ୍ତୁ ଏହାରି ଭିତରେ 15 ତାରିଖରେ ମଞ୍ଚରେ ଆମେ କିଛି ନୂଆ କିଛି ଦେଖିବେ ଯେ ଓଡ଼ିଶାବାସୀ କିଛି ନୂଆ ଦେଖିବେ କିମ୍ବା କୌଣସି ବଡ଼ ନେତା ଆସିବେ କି?
ଦେଖନ୍ତୁ, ଆପଣ କାହାକୁ ବଡ଼ କାହାକୁ ସାନ ଭାବୁଛନ୍ତି ମୁଁ ଜାଣିପାରୁନାହିଁ। କିନ୍ତୁ ଯେଉଁମାନଙ୍କର ଉର୍ଜା ଅଛି, ଯେଉଁମାନଙ୍କର ଶକ୍ତି ଅଛି, ଯେଉଁମାନେ ଆଗକୁ ଯାଇପାରିବେ, ଆମେ ସେମିତିଆ ବିଭିନ୍ନ ଜିଲ୍ଲାରେ ଆଇଡେଣ୍ଟିଫାଇ କରୁଛୁ କିଛି ଯୁବ ନେତାଙ୍କୁ, ଯାହାଙ୍କୁ ଆମେ ସ୍କୋପ୍ ଦେଉଛୁ ଆଗକୁ ଆସି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ସେଦିନ ମଞ୍ଚରେ ଆପଣମାନେ ଦେଖିବେ ସେମାନଙ୍କୁ ଯେ ବିଭିନ୍ନ ଜିଲ୍ଲାର ବଲାଙ୍ଗୀରଠୁ ନେଇ କଳାହାଣ୍ଡିଠୁ ନେଇ କୋରାପୁଟଠୁ ନେଇ ନୂଆ ନୂଆ ଯୁବକ, ଯେଉଁମାନେ ଆଗରୁ ସୁଯୋଗ ପାଇନଥିଲେ, ଯଦି ସୁଯୋଗ ପାଇଥାନ୍ତେ ସେମାନେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇ ବସିଥାନ୍ତେ, ସେପରି ବ୍ୟକ୍ତିଙ୍କୁ ଆମେ ଦାୟିତ୍ୱ ଦେଉଛୁ ଏବଂ ତାଙ୍କ ମାଧ୍ୟମରେ ସଂଗଠନକୁ ସାରା ଓଡ଼ିଶାରେ ସୁଦୃଢ଼ କରାଯିବ। ଏବଂ ଆପଣ ଦେଖିବେ ବହୁତ ଜଲ୍ଦି ଯେଉଁପରି ଭାବରେ ଆମେ 15ଟା ଜିଲ୍ଲା ଗସ୍ତ କରି ମଜବୁତ ହେଲେଣି, ବହୁତ ଜଲ୍ଦି ଏକ ସୁଦୂର ପ୍ରସାରୀ ପ୍ରଭାବ ରହିବ ଏବଂ 15 ତାରିଖ ହିଁ ପ୍ରୁଭ୍ କରିଦେବ କିପରି।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଯେତେବେଳେ ପଲିଟିକାଲ ପାର୍ଟିର ଅନେକ କଂଗ୍ରେସ କଥା କହିବା ଏବଂ ଅନ୍ୟାନ୍ୟ ପଲିଟିକାଲ ପାର୍ଟି ଯେଉଁ ଆକଳନ କରୁଛନ୍ତି ବା ପୂର୍ବାନୁମାନ କରିଛନ୍ତି ବା କହୁଛନ୍ତି, ଇଏ ବିଜେପିର ବି ଟିମ୍ ହେବନି ତ?
ଦେଖନ୍ତୁ, କିଏ କ'ଣ କହୁଛି ମୁଁ ତାକୁ ଶୁଣିବାକୁ ପ୍ରସ୍ତୁତ ହେଉନାହିଁ, ଏଇଥିପାଇଁ ଯେ ଆମେ କ'ଣ କରୁଛୁ ତାହା ସମସ୍ତେ ଜାଣିବେ ଆଗାମୀ ଦିନରେ। ଏବଂ ସରକାର ଯିଏ ଅଛି ତା କାମ ଯଦି ଠିକ୍ସେ ନ ହେବ, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ତାକୁ ବିରୋଧ କରିବ, ଚେତାବନୀ ଦେବ, ରାଜରାସ୍ତାରେ ଲଢ଼େଇ କରିବ। ଏବଂ ଯେଉଁମାନେ ଭାବୁଛନ୍ତି ବି ଟିମ୍ ସି ଟିମ୍ କଥା, ସେମାନେ ନିଜେ ବିଜେଡ଼ି ସହିତ ମିଶି ବି ଟିମ୍ ହେଇଯାଇଛନ୍ତି। ଏବଂ ପରୋକ୍ଷରେ ଯଦି ମୁଁ କହିବାକୁ ଚାହିଁବି ଯେ ଗୋଟିଏ ନନ୍ ଏଣ୍ଟିଟି, ଯାହାଙ୍କର କଂଗ୍ରେସ ସହିତ କିଛି ଲେନଦେନ ନଥିଲା, ତାଙ୍କୁ କଂଗ୍ରେସ ଦଳ ବିଜୁ ଜନତା ଦଳ ତାକୁ ଡିକ୍ଲେୟାର କଲା ପରେ କ୍ୟାଣ୍ଡିଡେଟ୍, କଂଗ୍ରେସ ତାକୁ ସମର୍ଥନ ଦେଇକି ନିଜର ତିନୋଟି ବରିଷ୍ଠ ବିଧାୟକଙ୍କୁ ଦଳରୁ ବହିଷ୍କାର କଲା। ଏଥିରେ କ୍ଷତି କ'ଣ ହେଲା? ଯାହା ମୁଁ ଆଗରୁ କହିଥିଲି ଯେ ଇଏ ବିଜୁ ଜନତା ଦଳ ସହିତ କଂଗ୍ରେସର ଯେଉଁ ମିଶ୍ରଣ ଏ ଘାତକ ସାବ୍ୟସ୍ତ ହେବ, ସେୟା ହିଁ ହେଲା। ତିନିଟା ଜିଲ୍ଲା ସଭାପତି ଏବଂ 3 ଜଣ ବିଧାୟକ କଂଗ୍ରେସ ଦଳରୁ ବଳି ପଡ଼ିଲେ। ତ କଂଗ୍ରେସ ଛିଣ୍ଡିଲା ନା ଆଗକୁ ଗଲା ନା କ'ଣ ପାଇଲା, ତା ସେମାନେ ଅନୁମାନ କରିପାରୁଥିବେ।
ପଞ୍ଚାୟତ ପୌର ଏନ୍ଏସି ପାଇଁ ପୁରା ବ୍ୟାପକ ଭାବରେ ପ୍ରସ୍ତୁତ ହେଉଛି କି ପାର୍ଟି?
ଆପଣ 15 ତାରିଖ ଦିନ ଅନୁମାନ କରିନେବେ, ଯେଉଁପରି ଭାବରେ ଉତ୍ସାହିତ ଯୁବକମାନେ ସାରା ଓଡ଼ିଶାରୁ ଆସିବେ, ଆପଣ ଜାଣିପାରିବେ କିପରି ଭାବରେ ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଲଢ଼ିବୁ ଏବଂ ଯୁବକମାନଙ୍କୁ ନେଇ ଲଢ଼ିବୁ। ଏବଂ ଏ ଉଦାହରଣ ସୃଷ୍ଟି ହେବ ଓଡ଼ିଶାରେ ଯେ ଓଡ଼ିଶା ଜନତା କଂଗ୍ରେସ ଯୁବକଙ୍କୁ ପ୍ରାଧାନ୍ୟ ଦେଇ ନୂଆ ପିଢ଼ିର ଯୁବକଙ୍କୁ ଆଗାମୀ 40 ବର୍ଷ ପାଇଁ ପ୍ରସ୍ତୁତ କରିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ମଧ୍ୟ ଦଳ ସମ୍ପୂର୍ଣ୍ଣ ଭାବରେ ବଳ ଗୋଟାଉଛି। ତେଣୁ ଯେତେବେଳେ ନୂଆ ଦଳ ନୂଆ ଉର୍ଜା ନେଇ ଆଗକୁ ବଢ଼ୁଛି, ତେବେ ଦେଖାଯାଉ ତାହା କେତେ ରୂପାନ୍ତରିତ ହେଉଛି ବା କେତେ ଲୋକଙ୍କର ଆସ୍ଥାଭାଜନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।